ସାଙ୍ଗମାନେ, ନମସ୍କାର। ଆଜି ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ଆମେ ଗୋଟେ ଜାଗାକୁ ଯାଉଛୁ, ଜାଗା ମାନେ ମନ୍ଦିରକୁ ଯାଉଛୁ। ଆଉ ରାଜେନ୍ଦ୍ରଙ୍କ ତାଙ୍କ ବାବା ଆମକୁ ଡାକିଛନ୍ତି। ତାଙ୍କ ରାଜେନ୍ଦ୍ରଙ୍କର ଗୋଟେ ମନ୍ଦିରରେ ପୂଜା ଅଛି। ତ ଚିକୁ, ମିକୁ, ମୋ ବୋଉ, ଆମେ ସମସ୍ତେ ଯାଉଛୁ। ସମସ୍ତେ ମାନେ ଆମେ ଏତିକି ଯାଉଛୁ, ଆଉ ସମସ୍ତେ ଘରେ ରହୁଛନ୍ତି। ତ ଦେଖୁଥିବେ, ମିକୁ ବାହାରିଛି ଆଉ ବୋଉ ବି ବାହାରିକି ଠିଆ ହେଇଛି। ତ ସେ ଏବେ ଆସୁଛନ୍ତି, ଫୋନ୍ କରିଥିଲେ ଯେ 10-15 ମିନିଟ୍ରେ ଆସି ପହଞ୍ଚିବୁ। ତ ଆମେ ରେଡ଼ି ହେଇଯାଇଛୁ, ଆଉ ଖାଲି ଆସିଲେ ଆମେ ଯିବୁ। ଆଉ ତ ସିଏ ଆମକୁ ଆସିବେ ନେବା ପାଇଁ ଘର ପାଖକୁ। ତ ଯାଇକି ମନ୍ଦିର ପାଖରେ ବ୍ଲଗ୍ ଷ୍ଟାର୍ଟ କରିବି। ତ ଆସିକି ପହଞ୍ଚିଗଲେ। ତ ଦେଖୁଥିବେ, ଗାଡ଼ି ଥୁଆ ହେଇଛି। ତ ଲେଟ୍ ହେଇଗଲା ବୋଲି ସେ ବ୍ୟସ୍ତ ହେଉଛନ୍ତି। ଏଇ ପୂଜା ଅଛି ତ ତାଙ୍କ।
ଟାଟା କରୁଛି।
ଚିକୁ ବାବା, କୁଆଡ଼େ ଯାଉଛ? ଭୁଁରେ ଯାଉଛି କହୁଛି, ଭୁଁରେ ଯାଉଛି। ଆଉ ମୁଁ ଚଲେଇବ, ମୁଁ ଚଲେଇବ। ନାଇଁ, ଚିକୁ ମନା କରୁଛି, ମତେ ଦେଖାନି, ରାଗିଛି ବାବା। କଣ ପାଇଁ ରାଗିଛ? ଜୋତା ପିନ୍ଧିନି, ବୁଟ୍ ପିନ୍ଧିନି, ରାଗିଛ? ପହଞ୍ଚିଗଲୁ, ଦେଖୁଥିବେ। ଚାର୍ଜର ଗୁଞ୍ଜିଛି। ଏପଟେ ଖାଲି ଗଛ ହଉଛି ବେଶୀ। ବର ଗଛ। ତ ଦେଖୁଥିବେ, ଚିକୁ ଶୋଇ ପଇଲାଣି ଆଉ ମିକୁ ତା ମାଇଁ କୋଳରେ ଶୋଇ ପଡିଥିଲା, ଉଠି ପଡିଛି। ଘର ପାଖେଇ ଆସିଲାଣି ତ ଅନେଇଛି କେମିତି। ମିକୁ ବାବା, କୁଆଡେ ଯାଇଥିଲ? ମାଇଁ ସାଙ୍ଗରେ ବୁଲି ଯାଇଥିଲ? ଅନଉଛି ମାଇକି, କହୁଛି ମାଇଁ କୋଳରେ। ସିଏ ତା ମାନେ କହିବାକୁ ଗଲେ ଅଜା ଆଉ ତା ଆଈ କୋଳରେ ରହିବା କଥା। ମାଇଁ କୋଳକୁ ପଳେଇ ଯାଇଛି, ଚିକୁ ମୋ କୋଳକୁ ପଳେଇ ଆସିଛି। ତ ଆମେ ଆସିକି ପହଞ୍ଚିଗଲୁ ଘରେ। ଦେଖୁଥିବେ, ଚିକୁ, ମିକୁ, ତାଙ୍କ ଆଈ ସମସ୍ତେ ଆଉ ତାଙ୍କ ନୂଆ ଆଈ, ଅଜା, ସବୁ ଫ୍ୟାମିଲି। ଆମେ ତ ଯାଇଥିଲୁ, ରାଜେନ୍ଦ୍ର, ଦୀପାଞ୍ଜଳି ସମସ୍ତେ। ତ ଆମେ ଗୋଟେ ଜାଗାକୁ ଯାଇଥିଲୁ, ସେ ତ ସେଇଟା ସସ୍ପେନ୍ସରେ ରହିଗଲେ, ତ ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିବି ନା। ତ ଏବେ ଦେଖନ୍ତୁ, ଆମେ ଆସିକି ଘରେ ପହଞ୍ଚିଗଲୁ। ଆମକୁ ଘରେ ଛାଡ଼ିକି ଗଲେ। ତ ଆମେ ଘର ଆଉ ଅଳ୍ପ ବାଟ ଅଛି, ମୁଁ କହିଲି ଟିକେ ଆମେ ଏଇଠି ଓହ୍ଲେଇ ପଡ଼ିବୁ। ତ ଚିକୁ ଶୋଇ ପଡ଼ିଛି, ମିକୁ ଶୋଇ ପଡ଼ିଥିଲା, ଉଠି ପଡ଼ିଛି। ଦେଖୁଥିବେ ଆମ ଗାଁ। ତ ଚିକୁର ବୁଟ୍ ଦେଖୁଥିବେ, ଖୋଲା ହେଇଯାଇଛି। ମୁଁ ଚିକୁ ଦେଇନି। ମିକୁ କହୁଛି ଭୁଁ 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 ଭୁଁ। ଦେଖିଦେଲେ ପାଗଳ। ତାଙ୍କ ଅଜା ଛାଡ଼ିକି ଗଲେ, ଜମା ଆସିବାକୁ ଅରାଜି ଥିଲା। କହିଲା, ଭୁଁରେ ମୁଁ ବସିବି।
ରୋଜଗାର ମୁଁ ଯେ ଟଙ୍କାଟା କଲେ ବି ମୋ ବାପା ମାଆକୁ ଦେବି। ବାପା କେତେ କଷ୍ଟରେ ଆମ ମଣିଷ କରିଛି।
ସେ ନିଜେ ଅନୁଭବ କରିଛି।
ଚଣ୍ଡୀ କ'ଣ କରୁଛି? ଚଣ୍ଡୀ ଆମକୁ ଯେତେବେଳେ ଦେଖିଦବ, ଦେଖିବ କ'ଣ ହବ। ଠିଆ ହେଇଛି ଚଣ୍ଡୀକି ଆଜି ଆମେ ନେଇକି ଯାଇନୁ ନା, ଚଣ୍ଡୀ ରାଗିଛି ଆମ ଉପରେ। କୁନୁ ଚଣ୍ଡୀ ମିକ ନାହିଁ।
ଜାଗା ହେଲା ନା ନେବୁ କାହାକୁ?
ହଁ। ବାବା, ଏ କୁକୁଡ଼ା ମତେ କୁମ୍ପିବ। ଗୁନୁ, ମୋ ଗୁନୁ ହସି ପକଉଛି। ଆଉ ଗୁନୁ ହସି ପକଉଛି। ତ ଆମ ଘରକୁ ପଳେଇ ଆସିଲୁ ନାଇଁ ଚିକୁ ମିକୁ ବାବା, କହିଦିଅ ଟିକେ।
ଟାଟା କରିଦେ।
ବାଏ କରିଦିଅ।
ବାଏ କରିଦେ, ବାଏ କରିଦେ।
ଗାଡ଼ିରେ ବସିକି ବାଏ ସମସ୍ତିକି କରୁଛି, ବାଏ ବାଏ। ତ ଦେଖିଲେ, ଆମେ ଯାଇଥିଲୁ ଗୋଟେ ଜାଗାକୁ ବୁଲିବା ପାଇଁ, ତ ବୁଲିବାଲିକି ଫେରିଲୁ ଘରକୁ। ତ ଆଜି ବ୍ଲଗ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ।
ତ ଆପଣମାନେ ଭାବୁଥିବେ କି ଦୀପ୍ତି କହିଲେ ମନ୍ଦିରରେ ଆଜି ପୂଜା ଅଛି, ରାଜେନ୍ଦ୍ରଙ୍କ ଫ୍ୟାମିଲି ଆସୁଛନ୍ତି, ତାଙ୍କର ହେଉଛି କିଛି ଗୋଟେ ପୂଜା ଅଛି, ତ ସେଥିପାଇଁ ସେ ମୋତେ ନେବାକୁ ଆସୁଛନ୍ତି। ତ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆକ୍ଚୁଆଲି ସେ ମନ୍ଦିରରେ କିଛିଟା ଗୋଟେ ରୁଲ୍ସ ରେଗୁଲେସନ୍ ଅଛି। ସେ ମାଆଙ୍କର ଆଦେଶ ନେଇକି ସେ ମନ୍ଦିରରେ ଫଟୋ ସୁଟ୍ କରିବା, ଭିଡ଼ିଓ ସୁଟ୍ କରିବା ପାଇଁ। ତ ସେଥିପାଇଁ ଦୀପ୍ତି ଆଉ ଭିଡ଼ିଓ ସୁଟ୍ କରିପାରିଲେନି। ଆକ୍ଚୁଆଲି ଏଇଟା ଯିବାର ଘରୁ ଯେତେବେଳେ ବାହାରିଲେ ସେଇ ଭିଡ଼ିଓଟି ଆଉ ଆସିବାର ଭିଡ଼ିଓଟି ତ ସୁଟ୍ କରାହେଇଛି। ତ ଏତିକି କହିବାକୁ ଚାହୁଁଥିବି, ଆପଣମାନେ କିଛି ଭାବୁଥିବେ, ତ ବାସ୍ ଏତିକି ହିଁ କହିବାର ଥିଲା। ତ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆକ୍ଚୁଆଲି ଭଲ ଲାଗିଥାନ୍ତା ମନ୍ଦିରଟା ବୁଲେଇକି ଦେଖେଇଥିଲେ ଆକ୍ଚୁଆଲି, କିନ୍ତୁ ସେ ଜିନିଷଟା ରହସ୍ୟ ହେଇକି ରହିଗଲା। ତ କିଛି କଥା ନାହିଁ, ଆଗକୁ ଆହୁରି ନୂଆ ବ୍ଲଗ୍ ଆସିବ ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ ନେଉଛୁ।